ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅଧୀନସ୍ଥ ବସନ୍ତପୁରଠାରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କରୋନା ମହାମାରୀ ବଢ଼ି ଚାଲିଥିବା ବେଳେ ଜୀବନକୁ ବାଜି ଲଗାଇ ଅକ୍ସିଜେନ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ନେବା ଆଣିବା କରିବାରେ ଡ୍ରାଇଭରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ବେହେରା, ବସନ୍ତପୁର ଜିପିର ଆଡ଼ମିନ୍।
ଆପଣ ଆଜି ଯେଉଁ ଆଲୋଚନା ରଖିଥିଲେ, ଏ ବିଷୟରେ କ'ଣ ରଖିଥିଲେ, କେଉଁଥିପାଇଁ ଆଲୋଚନା ଏତେ ରଖିଛନ୍ତି?
ଜୟ ଜଗନ୍ନାଥ। ଆଜି ଯେଉଁ ଆମର ବସନ୍ତପୁର ଜିପିରେ ସଭା ହେଇଥିଲା, ପଞ୍ଚାୟତ ସ୍ତରୀୟ ସଭା ହେଇଥିଲା, ସେଥିରେ ଆମର ଯୁଗଳ ଭାଇ ଏବଂ 22 ପଞ୍ଚାୟତର ଆଡ଼ମିନ୍ ଭାଇ ଆସିଥିଲେ। ସେଥିରେ ଆମର ଯେଉଁ ଆଲୋଚନା ହେଲା, ଆଗାମୀ ଦିନରେ ଯେଉଁ ସରକାର ପ୍ରତି ଯେଉଁ ଆମର 10 ଦାବି ରଖିଛୁ, ସେଥିରେ ଯଦି ଆମର ଦାବି ପୂରଣ ନ ହେଉଛି, ତାହେଲେ ଆମେ ସରକାର ପାଖରେ ଯାଇକରି ଆମ ଦାବି କେମିତି ହକ୍ ଦାବି ହକ୍ ମିଳିବ, ସେଥିପାଇଁ ଆମକୁ ସରକାର ପାଖରେ ଯାଇକରି ଗୁହାରି କରିବାକୁ ପଡ଼ିବ।
ବ୍ଲକ ଆଡ଼ମିନ୍ ଆଜି ବସନ୍ତପୁର ଜିପିର ଏ ଭିତରେ ବହୁତ କିଛି ଆଲୋଚନା ହେଇଛି। ସେ ଭିତରେ ଆଗାମୀ ଦିନରେ କେମିତି ଆମର ସରକାର ଯଦି ଦାବିପତ୍ର ନ ଶୁଣୁଛନ୍ତି, ତା ଭିତରେ କିଛି ନିହାତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏବେ 4 ଦିନ ହେଲାଣି ଆମର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ପଦ ଚାଲିକି ସମ୍ବଲପୁର ଭାଇମାନେ ଗଲେଣି, ଆମ ରାଜ୍ୟ ସଭାପତି, ଉପସଭାପତି ସମସ୍ତେ ଯାଉଛନ୍ତି। ଆଉ ଯଦି ୟା ଭିତରେ କିଛି ସରକାର ନ ଶୁଣୁଛନ୍ତି, ଆମେ ନିହାତି ପୁଣି ସମସ୍ତ ଭାଇମାନେ ଯାଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସରକାରଙ୍କ ପାଖରେ ଗୁଳି କରିବୁ। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।